ବିଧାୟକ ଏବଂ ନେତାମାନେ, ମନ୍ତ୍ରୀମାନେ କେମିତି କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସହ ନିକଟରେ କେତେ ଦୂର ହୋଇଛନ୍ତି, ରିପୋର୍ଟ କାର୍ଡ ନେବେ, ଇଏ ବେଶ ଚ୍ୟାଲେଞ୍ଜିଂ କି?
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସବୁ ଜିନିଷ ସେମାନେ ତଥ୍ୟ ଦେବେ, ପ୍ରଧାନମନ୍ତ୍ରୀ ମଧ୍ୟ ପଚାରିବେ। ଯଦି ଜଣେ ମନ୍ତ୍ରୀଙ୍କୁ ପଚାରିବେ ଆପଣଙ୍କ ଏ ବିଭାଗର କାର୍ଯ୍ୟ କ'ଣ ହେଇଛି, କ'ଣ ଅସୁବିଧା, କ'ଣ ସୁବିଧା, ନିଶ୍ଚିତ ପାଖରେ ତାଙ୍କ ପାଖରେ ମଧ୍ୟ ଇଣ୍ଟେଲିଜେନ୍ସ ରହିଥିବ ଏବଂ ସିଏ ଅନ୍ୟ ବିଧାୟକମାନଙ୍କ ପାଖରୁ ମଧ୍ୟ ଖବର ରଖୁଥିବେ।
ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସୁଦୃଢ଼ ହେବ, ସେଥିପାଇଁ ଯେଉଁଭଳି ଭାବରେ ମେମ୍ବରସିପ୍ କାର୍ଯ୍ୟକ୍ରମ କୁହନ୍ତୁ, ତମାମ କାର୍ଯ୍ୟକ୍ରମ କରାଯାଇଛି, ତାର ଆମେ କହିପାରିବା କି କେମିତି ଚାଲିଛି, ଫିଡବ୍ୟାକ୍ ନେଇପାରନ୍ତି ପିଏମ୍?
ବଡ଼ କଥା ହେଉଛି ଯେ ରାଜ୍ୟ ସଭାପତି କିଏ ହେବେ, ଚର୍ଚ୍ଚା ଅଛି ମନମୋହନ ସାମଲ ପୁଣି ରିପିଟ୍ ହେବେ ନା ନୂଆ ସଭାପତି ଆସିବେ।
ଲଗାତାର ଭାବରେ ଓଡ଼ିଶା ଉପରେ ଫୋକସ୍ ରହିଛି, ଅର୍ଥାତ୍ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ତା ସହିତ ଆଗାମୀ ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ଏହା ଦର୍ଶାଉଛି ବୋଲି କୁହାଯାଇପାରିବ କି?
ତୃତୀୟ ପାଳିରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଅଭିଭାଷଣ ମନେ ଥିବ ଆପଣଙ୍କର, ଜୟ ଜଗନ୍ନାଥ ନାଁରେ ହିଁ ଆରମ୍ଭ କରିଥିଲେ। ତାପରେ ଆପଣ ଦେଖନ୍ତୁ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ଆସିଲେ ସବୁ କ୍ଷେତ୍ରରେ।
3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ 3 ଦିନିଆ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଡିଜିପି ସମ୍ମିଳନୀରେ ସାମିଲ ହେବେ। କିନ୍ତୁ ପ୍ରଥମେ ଯେତେବେଳେ ଆସିବେ 29 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ସେ ରହିବେ ଏବଂ 2 ଘଣ୍ଟାରୁ ଅଧିକ ସମୟ ରହିବେ, ତା ସହିତ ସେଠି ମଧ୍ୟ ରାତ୍ରି ଭୋଜନ ମଧ୍ୟ କରିବେ। ବଡ଼ କଥା ହେଉଛି କି ବିଧାୟକ ଏବଂ ମନ୍ତ୍ରୀମାନଙ୍କ ଠାରୁ ସେ ରିପୋର୍ଟ କାର୍ଡ ମଧ୍ୟ ନେବେ। ଆଗକୁ ରହିଛି ବିଜେପିର ସାଂଗଠନିକ ନିର୍ବାଚନ ରହିଛି, ତା ପୂର୍ବରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଇଏ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରିପୋର୍ଟ କାର୍ଡରେ କ'ଣ ଦର୍ଶାଇବେ ବିଧାୟକ ଏବଂ ମନ୍ତ୍ରୀମାନେ, ତାପରେ ମଧ୍ୟ ନଜର ରହିଛି, ଯାହାପରେ ଆମେ ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଫୋକସ୍ କରୁଛନ୍ତି ଏବଂ ଏ ଓଡ଼ିଶା ଗସ୍ତ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ, ଯଦିଓ ଡିଜିପି ସମ୍ମିଳନୀ ତା ଭିତରେ ପାର୍ଟି କାର୍ଯ୍ୟାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଫୋକସ୍ କ'ଣ ରହିପାରେ? ମୋ ସହଯୋଗୀ ସତ୍ୟଜିତ ଅଛନ୍ତି। ସତ୍ୟଜିତ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଆମେ ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ରହିଛି ମିଟିଂ ରହିଛି ଏବଂ ମିଟିଂ ଭିତରେ ଓଡ଼ିଶାର ଖାଦ୍ୟ ତ ପରସାଯିବ, ମନମୋହନ ସାମଲ ମଧ୍ୟ କହିଛନ୍ତି, କିନ୍ତୁ ଫୋକସ୍ କ'ଣ ରହିପାରେ? ଯେହେତୁ ଆଗକୁ ବିଜେପିର ସାଂଗଠନିକ ନିର୍ବାଚନ ଅଛି, ତା ସହିତ ଏଇ 6 ମାସ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ କେମିତି ରହିଛି ଓଡ଼ିଶାରେ, ବିଧାୟକ ଏବଂ ନେତାମାନେ, ମନ୍ତ୍ରୀମାନେ କେମିତି କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସହ ନିକଟରେ କେତେ ଦୂର ହୋଇଛନ୍ତି, ରିପୋର୍ଟ କାର୍ଡ ନେବେ, ଇଏ ବେଶ ଚ୍ୟାଲେଞ୍ଜିଂ କି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗସ୍ତ ରହୁଛି, ୟା ଭିତରେ ଯେଉଁ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପ୍ରଥମ ବିଜେପି ସରକାର କରିବା କଥା ପ୍ରଥମେ କରି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, 2 ଘଣ୍ଟାର ଏଠି ବୈଠକ ହେବ। ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଟି କଥା, ଯେଉଁ ଆଜି ସାଂସଦ ମଧ୍ୟ, କନ୍ଧମାଳ ସାଂସଦ ମଧ୍ୟ କଥା କହିଛନ୍ତି ଯେ ସାଙ୍ଗଠନିକ ଏବଂ ତା ସହିତ ସରକାରୀ କାର୍ଯ୍ୟକ୍ରମ ଓ ଦୁଇଟିର ସମୀକ୍ଷା କରିବେ। ଅର୍ଥାତ୍ ସାଙ୍ଗଠନିକରେ ଯଦି ଆପଣ ଦେଖିବେ ଯେ ଦଳ ଯେଉଁ କଥା ଆପଣ କହିଲେ ଯେ ଆଗକୁ ମଧ୍ୟ ନିର୍ବାଚନ ଅଛି, ସାଙ୍ଗଠନିକ ନିର୍ବାଚନ ହେବ, ମଣ୍ଡଳ ସଭାପତି ପାଖରୁ ଆରମ୍ଭ କରିକି ରାଜ୍ୟ ସଭାପତି ପର୍ଯ୍ୟନ୍ତ ନିର୍ବାଚନ ହେବେ ଏବଂ ସେଥିପାଇଁ ନିଯୁକ୍ତି ମଧ୍ୟ ହୋଇଛନ୍ତି ଯେଉଁ ନେତା। ଏବଂ ଅପରପକ୍ଷରେ ଆପଣ ଦେଖିବେ ଯେ ସରକାର ଏଠି ଗଠନ କରିବା ପରେ ସରକାରୀ ଯୋଜନା ଗୁଡ଼ିକ କିଭଳି ଲୋକଙ୍କ ପାଖକୁ ପହଞ୍ଚିଛି ଏବଂ ଯେଉଁ ରାଜ୍ୟ ସ୍ତରରେ ଯଦି ଆପଣ ଦେଖିବେ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ରହିଛି ଏବଂ ତା ସହିତ କେନ୍ଦ୍ରୀୟ ଯୋଜନା, କାରଣ ପୂର୍ବରୁ ବିଜେପି ବିରୋଧୀ ଦଳରେ ଥିଲା, ବାରମ୍ବାର ଅଭିଯୋଗ କରୁଥିଲା ଯେ କେନ୍ଦ୍ରୀୟ ଯୋଜନା ନିଜ ନାଁରେ ନେଉଛନ୍ତି, ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଏବେ ତ ଡବଲ ଇଞ୍ଜିନ୍ ସରକାର, ତ କେନ୍ଦ୍ରୀୟ ଯୋଜନା ଯେଉଁ ଯୋଜନା ଗୁଡ଼ିକ ରହିଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଯୋଜନା ଗୁଡ଼ିକ ରହିଛି ତାହା ଗ୍ରାଉଣ୍ଡରେ କେମିତି ପହଞ୍ଚୁଛି। ଏଥିପାଇଁ ଆପଣ ଜାଣିଥିବେ ପୂର୍ବରୁ ନଡ୍ଡା ଆସିଥିଲେ, ଗୋଟେ ଟାସ୍କ ଦେଇଥିଲେ ସବୁ ଏମ୍ଏଲ୍ଏ ଏବଂ ସବୁ ଯେଉଁ ସାଂସଦ ଏମ୍ପି ମାନଙ୍କୁ ମଧ୍ୟ ଗୋଟେ ଟାସ୍କ ଦିଆହେଇଥିଲା ଯେ ସମସ୍ତଙ୍କ ପାଖକୁ ଯାଅ, ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇକି।
ନର୍ମାଲି ଗୋଟେ ମାଇଣ୍ଡ ସେଟ୍ ଥାଏ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର, ଆମେ 5 ବର୍ଷ ଜିତିଗଲୁ, ଆମେ 5 ବର୍ଷ ରାଜ କରିବୁ। କିନ୍ତୁ ଏବେ କିନ୍ତୁ ତାହା ସହଜ ହେବନି, କାହିଁକିନା ଯେତେବେଳେ ଟ୍ୟାକ୍ସ ଦିଆଯାଉଛି, କେନ୍ଦ୍ରୀୟ ନେତୃତ୍ୱ ଟ୍ୟାକ୍ସ ଦେଉଛନ୍ତି, ଆପଣ ଲୋକଙ୍କର କେତେ ଦୂର ଲୋକଙ୍କ ପାଖକୁ ଯାଉଛନ୍ତି, ଗ୍ରାଉଣ୍ଡରେ ସରକାରୀ ଯୋଜନା କେମିତି ପହଞ୍ଚୁଛି, ଆପଣ ଲୋକଙ୍କ ସହିତ କେମିତି ଯୋଡ଼ି ହୋଇ ରହୁଛନ୍ତି, ତାର ରିପୋର୍ଟ କାର୍ଡ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେବେ, ଆପଣ ଦେଖନ୍ତୁ ବିଧାୟକମାନେ, ମନ୍ତ୍ରୀମାନେ, ଅର୍ଥାତ୍ ଇଏ ଗୋଟେ ଭଲ ମେସେଜ ମଧ୍ୟ ଯିବ, ବାର୍ତ୍ତା ମଧ୍ୟ ଯାଉଛି।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସବୁ ଜିନିଷ ସେମାନେ ତଥ୍ୟ ଦେବେ, ପ୍ରଧାନମନ୍ତ୍ରୀ ମଧ୍ୟ ପଚାରିବେ। ଯଦି ଜଣେ ମନ୍ତ୍ରୀଙ୍କୁ ପଚାରିବେ ଆପଣଙ୍କ ଏ ବିଭାଗର କାର୍ଯ୍ୟ କ'ଣ ହେଇଛି, କ'ଣ ଅସୁବିଧା, କ'ଣ ସୁବିଧା, ନିଶ୍ଚିତ ପାଖରେ ତାଙ୍କ ପାଖରେ ମଧ୍ୟ ଇଣ୍ଟେଲିଜେନ୍ସ ରହିଥିବ ଏବଂ ସିଏ ଅନ୍ୟ ବିଧାୟକମାନଙ୍କ ପାଖରୁ ମଧ୍ୟ ଖବର ରଖୁଥିବେ। ତ ଏଇସବୁ ଜାଗାରେ ଯେତେବେଳେ ଜଣେ ନେତାଙ୍କ ଡାଇରେକ୍ଟ ଯେତେବେଳେ ଟପ୍ ଲିଡର ଯେତେବେଳେ ତାଙ୍କ ପାଖରୁ ସବୁ ରିଭ୍ୟୁ କରୁଛନ୍ତି, ସବୁ ତଥ୍ୟ ନେଉଛନ୍ତି, ଆମେ କହିପାରିବା ଏଥିରେ ଦୁଇଟି ଜିନିଷ, ସାଧାରଣ ଲୋକଙ୍କ ପାଖରେ ଆହୁରି ଅଧିକ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସରକାରୀ କାର୍ଯ୍ୟ ପହଞ୍ଚି ପାରିବ, ଲୋକ ସୁବିଧା ପାଇପାରିବେ।
ଦ୍ୱିତୀୟ କଥା ହେଉଛି, ନେତା ମଧ୍ୟ ସେତିକି ଆକ୍ଟିଭ ରହିବେ, ତା ସହିତ ଦଳର ଦେଖନ୍ତୁ ସାଙ୍ଗଠନିକ ଫାଇଦା ମଧ୍ୟ ହେବ। କାରଣ ଯଦି ଜଣେ ନେତା ବା ଜଣେ ଦାୟିତ୍ୱରେ ଥିବା ପଦାଧିକାରୀ ଯଦି ତାଙ୍କ ଦାୟିତ୍ୱକୁ ପୁରା ନିଭାଉଛନ୍ତି, ତା ଦ୍ୱାରା ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଡେଭଲପ୍ ହେଉଛି, ଦଳ ଆହୁରି ସେଠି ସୁଦୃଢ଼ ହେବ, ସଂଗଠନ।
ଭାରତୀୟ ଜନତା ପାର୍ଟି ଆଗକୁ ବଡ଼ ପ୍ଲାନ୍ କରୁଛି କି ସାଙ୍ଗଠନିକ ସ୍ତରରେ ଗୋଟେ ବଡ଼ ଅଦଳ ବଦଳ ହୋଇପାରେ, ସଂଗଠନ ନିର୍ବାଚନ ରହିଛି, ଅର୍ଥାତ୍ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସୁଦୃଢ଼ ହେବ, ସେଥିପାଇଁ ଯେଉଁଭଳି ଭାବରେ ମେମ୍ବରସିପ୍ କାର୍ଯ୍ୟକ୍ରମ କୁହନ୍ତୁ, ତମାମ କାର୍ଯ୍ୟକ୍ରମ କରାଯାଇଛି, ତାର ଆମେ କହିପାରିବା କି କେମିତି ଚାଲିଛି, ଫିଡବ୍ୟାକ୍ ନେଇପାରନ୍ତି ପିଏମ୍?
ବିଲକୁଲ ଭାବରେ ଦେଖନ୍ତୁ, ମୋଦିଙ୍କ ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେତେ ରାଜନୈତିକ ସମୀକ୍ଷକଙ୍କୁ ଆପଣ ବି ମଧ୍ୟ ପଚାରିବେ, ସମସ୍ତଙ୍କର ମଧ୍ୟ ଟାର୍ଗେଟ୍ ସେଇ କଥା ରହୁଛି। ଯେହେତୁ ଆଗକୁ ସାଙ୍ଗଠନିକ ନିର୍ବାଚନ, ମୋଦି ଶାହା ଦୁଇ ଜଣ ଟପ୍ ନେତା ଆସୁଛନ୍ତି ଏବଂ ଯେତେବେଳେ ରାଜ୍ୟର ନେତୃତ୍ୱଙ୍କ ସହିତ ଆଲୋଚନା କରିବେ, ବଡ଼ କଥା ହେଉଛି ଯେ ରାଜ୍ୟ ସଭାପତି କିଏ ହେବେ, ଚର୍ଚ୍ଚା ଅଛି। ମନମୋହନ ସାମଲ ପୁଣି ରିପିଟ୍ ହେବେ ନା ନୂଆ ସଭାପତି ଆସିବେ, ମଣ୍ଡଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପୁରା ଟିମ୍ ଚେଞ୍ଜ ହେବ ନା ସେଇ ଟିମ୍ ପୁଣି କଣ୍ଟିନ୍ୟୁ କରିବ, ଇଏ ଗୋଟେ ଚର୍ଚ୍ଚା ରହୁଛି। ଏବଂ ତା ସହିତ ମନ୍ତ୍ରିମଣ୍ଡଳ କଥା ମଧ୍ୟ ରହିଛି, ତା ସହିତ ବିଭାଗ, ବିଭିନ୍ନ ବିଭାଗର କଥା ମଧ୍ୟ ରହିଛି। ତ ଏଇ ଯେଉଁ ବିଭାଗର ଅଦଳ ବଦଳ କଥା ହେଉ ବା ମନ୍ତ୍ରିମଣ୍ଡଳ କଥା ହେଉ ବା
ଆମେ କହିପାରିବା କି ସତ୍ୟଜିତ, ଯେହେତୁ ଆପଣ ଏ ଖବର ସହିତ ଲଗାତାର ଭାବରେ ଜଡ଼ିତ ଅଛନ୍ତି ଏବଂ ମନମୋହନ ସାମଲ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ କେତେ ଭଲ ପାଆନ୍ତି। ଆମେ ଦେଖିଲୁ ଯେତେବେଳେ 24 ବର୍ଷ ପରେ ରାଜ୍ୟରେ ସତ୍ତା ପରିବର୍ତ୍ତନ ହୋଇଛି, ବିଜେଡି ସରକାର ଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଛି, ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସୁଭଦ୍ରାର ଇନାଗ୍ରେସନ କଥା କୁହନ୍ତୁ କି ବିଭିନ୍ନ କାର୍ଯ୍ୟକ୍ରମ, ଲଗାତାର ଭାବରେ ଓଡ଼ିଶା ଉପରେ ଫୋକସ୍ ରହିଛି। ଅର୍ଥାତ୍ ଓଡ଼ିଶାରେ କେମିତି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ, ସୁଦୃଢ଼ ହେବ ଏବଂ ତା ସହିତ ଆଗାମୀ ଯେଉଁ 3 ଦିନିଆ ଓଡ଼ିଶା ଗସ୍ତ ଏହା ଦର୍ଶାଉଛି ବୋଲି କୁହାଯାଇପାରିବ କି? ଏବଂ ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ତିଆରି କରୁଛି ଆଗାମୀ ଦିନ ପାଇଁ, ଦୀର୍ଘ ବର୍ଷ ଯେମିତି ରହିବ ଓଡ଼ିଶାରେ, ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଉଛି କି?
ବିଲକୁଲ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପ୍ରଥମରୁ ଗୁରୁତ୍ୱ ରହିଛି। ଆମେ ଜାଣିଥିବା ତୃତୀୟ ପାଳିରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଅଭିଭାଷଣ ମନେ ଥିବ ଆପଣଙ୍କର, ଜୟ ଜଗନ୍ନାଥ ନାଁରେ ହିଁ ଆରମ୍ଭ କରିଥିଲେ। ତାପରେ ଆପଣ ଦେଖନ୍ତୁ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ଆସିଲେ। ସବୁ କ୍ଷେତ୍ରରେ ଓଡ଼ିଶାରେ ଦେଖନ୍ତୁ କେତେ ବଡ଼
ବିଜେପି ସମ୍ମିଳନୀ ପ୍ରଥମ ଥର ଅନୁଷ୍ଠିତ ହେଉଛି।
ପ୍ରଥମ ଡିଜିପି ସମ୍ମିଳନୀ, ଯାହା ଆଜି ମଧ୍ୟ କହୁଥିଲେ ଯେଉଁ ନେତାମାନେ ବିଜେପିରେ ଯେ ସ୍ୱାଧୀନତା ପର୍ଯ୍ୟନ୍ତ ବୋଧେ ହୁଏତ ହେଇନଥିଲା, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ। ସେ ଡିଜିପି ସମ୍ମିଳନୀ କଥା ହଉ, ଆଗକୁ ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ଅଛି, ତେଣୁ ବଡ଼ କାର୍ଯ୍ୟକ୍ରମ ଯେତେବେଳେ କେନ୍ଦ୍ରୀୟ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଓଡ଼ିଶାରେ ଗୁରୁତ୍ୱ ଦିଆଯାଉଛି, ଆମେ କହିପାରିବା ଦ୍ୱାରା ଦଳ ମଧ୍ୟ ଟାର୍ଗେଟ୍ ରଖୁଛି ଆଗାମୀ ଦିନରେ ଆହୁରି ସଂଗଠନକୁ ସୁଦୃଢ଼ କରିବ, କିଭଳି ଭାବରେ କ୍ଷମତାରେ ରହିପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଦ୍ୱିତୀୟତଃ ହେଉଛି ଓଡ଼ିଶାର ଗୁରୁତ୍ୱ ମଧ୍ୟ କେନ୍ଦ୍ରୀୟ ସ୍ତରରେ ବଢ଼ୁଛି ଏଭଳି କାର୍ଯ୍ୟକ୍ରମରେ, ଏକଥା ସ୍ପଷ୍ଟ ହେଉଛି ମୋଦିଙ୍କର ଗସ୍ତରୁ।
ଗୋଟିଏ ମେସେଜ ନିଶ୍ଚିତ ଭାବରେ ଯିବ, ଓଡ଼ିଶାକୁ ପ୍ରଧାନମନ୍ତ୍ରୀ କେତେ ଦୂର ଫୋକସ୍ କରୁଛନ୍ତି, ଓଡ଼ିଶାକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି। ତା ସହିତ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ମଧ୍ୟ, ଆପଣ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁ, ଆପଣ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ତାର ମଧ୍ୟ ଫିଡବ୍ୟାକ୍ ନେବେ, ରିପୋର୍ଟ କାର୍ଡ ମଧ୍ୟ ନେବେ। କାହିଁକିନା ନଡ୍ଡା କିଛି ଦିନ ପୂର୍ବରୁ ଯେତେବେଳେ ଆସିଥିଲେ, ଟ୍ୟାକ୍ସ ଦେଇଥିଲେ, ସେ କାମ କେମିତି କରିଛନ୍ତି ମନ୍ତ୍ରୀମାନେ, ବିଧାୟକମାନେ, ତାଙ୍କର ମଧ୍ୟ ଫିଡବ୍ୟାକ୍ ଯେଉଁଠି ଶୀର୍ଷ ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନେବେ। ଆମେ କହିପାରିବା ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଡିଜିପି ସମ୍ମିଳନୀ 3 ଦିନ ରହିଛି, କିନ୍ତୁ ରାଜ୍ୟ କାର୍ଯ୍ୟାଳୟରେ ଆମେ କହିପାରିବା ଯେଉଁ ବେଶ କିଛି ସମୟର ବୈଠକ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ସ୍ପଷ୍ଟ ହେବ କ'ଣ ରହୁଛି ଆଗକୁ ଷ୍ଟ୍ରାଟେଜି।